ଚାଷୀଙ୍କ ସମସ୍ୟା ନେଇ ଗଠନ ହେଲା 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। କମିଟିରେ କୃଷି ଏବଂ ସମବାୟ ମନ୍ତ୍ରୀ ସଦସ୍ୟ ଅଛନ୍ତି। କମିଟିରେ ଟର୍ମ ଅଫ୍ ରେଫରେନ୍ସ ପ୍ରସ୍ତୁତ କରାଯିବ। ଟର୍ମ ଅଫ୍ ରେଫରେନ୍ସ ଅନୁଯାୟୀ ଦାବିଗୁଡ଼ିକ ଆଲୋଚନା କରାଯିବ। ଚାଷୀଙ୍କ ଦାବିକୁ ସରକାର ସହୃଦୟତାର ସହ ବିଚାର କରୁଥିବା ସେ କହିଛନ୍ତି। ସେପଟେ ତମାଣ୍ଡୋରେ ଚାଷୀ ଏବଂ ପୁଲିସ ଧସ୍ତାଧସ୍ତି ହୋଇଥିଲେ। ଚାଷୀ 144 ଧାରା ଭାଙ୍ଗିଛନ୍ତି। ଚାଷୀଙ୍କୁ ପୁଲିସ ଅଟକାଇବାକୁ ଉଦ୍ୟମ କରିଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି ଭୁବନେଶ୍ୱର ଅଭିମୁଖେ ଚାଷୀ ଆସିଥିଲେ। ରାଜଧାନୀ ଉପକଣ୍ଠରୁ ଆନ୍ଦୋଳନକାରୀ ଚାଷୀଙ୍କୁ ପୁଲିସ ଉଠାଇ ନେଇଛି। ଆଜି ରାଜଧାନୀରେ ବିଶାଳ ସମାବେଶର ଯୋଜନା ରଖିଥିବା ବେଳେ ପ୍ରଶାସନିକ ଅନୁମତି ମିଳିନାହିଁ। ଅନ୍ୟପଟେ ଆନ୍ଦୋଳନକୁ ରୋକିବା ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଫଳରେ ବିଭିନ୍ନ ସ୍ଥାନରେ କୃଷକ ଅଟକି ରହିଛନ୍ତି।
ବିଗତ 10 ବର୍ଷ ଧରି ଯଦି ଦେଖିବେ, ଚାଷୀମାନଙ୍କର ଜଳସେଚନର ବଜେଟକୁ 10 ଗୁଣ ବୃଦ୍ଧି କରାଯାଇଛି ଏବଂ ଚାଷୀମାନଙ୍କ, ବିଶେଷ ଭାବରେ ଓଡ଼ିଶାରେ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ହେଇଛି, କୃଷି କ୍ୟାବିନେଟ୍ ହେଇଛି ଏବଂ ଚାଷୀମାନଙ୍କ ସ୍ୱାର୍ଥ ସପକ୍ଷରେ ଏ ସରକାର ଏହା ନିଶ୍ଚିତ ଭାବରେ ଏକ ସୂଚନା, ଶୁଭ ସୂଚନା ଚାଷୀମାନଙ୍କ ପାଇଁ ଏବଂ ଚାଷୀମାନଙ୍କର ଯେଉଁ ସ୍ୱାର୍ଥ ରକ୍ଷା କରିବା ପାଇଁ, ବିଶେଷ ଭାବରେ ତାଙ୍କ ପାଇଁ ଉପଯୁକ୍ତ ଦର ଦେବା ପାଇଁ, ଧାନର ଦର ଦେବା ପାଇଁ ଯେଉଁ MSP minimum, ଯେଉଁ MSP support ପ୍ରାଇସ୍ର ବ୍ୟବସ୍ଥା କରାଯାଇଛି, ସେ ସପୋର୍ଟ ପ୍ରାଇସ୍ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ବିଧାନସଭାରେ ଗୃହ କମିଟି ଗଠିତ ହୋଇଛି, ଏମ୍ ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ସେ ଦିଗରେ ଆମର ମୁଖ୍ୟମନ୍ତ୍ରୀ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କ ରକ୍ଷା କରିଛନ୍ତି ଏବଂ ଦାବି ଉପସ୍ଥାପିତ କରିଛନ୍ତି ଏବଂ ସେ ଅବ୍ୟାହତ ରହିଛି ସେ କଥା। ଏଗୁଡ଼ିକ ହେଉଛି proactive attitude of this government. ତେଣୁ ଆଜି ଚାଷୀମାନଙ୍କର ଯେଉଁ ଦାବି, ଯେ ଚାଷୀମାନଙ୍କ ଦାବି ସଂକ୍ରାନ୍ତରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟକୁ ଏ ସରକାର କରୁନାହିଁ ଦୁଇ ତିନି ଥର କରି। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି। ସେଥିରେ କୃଷିମନ୍ତ୍ରୀ, ପଞ୍ଚାୟତରାଜ କୃଷିମନ୍ତ୍ରୀ ମଧ୍ୟ ସଦସ୍ୟ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଏମାନେ ଚାଷୀମାନଙ୍କ ସ୍ୱାର୍ଥ ସଂକ୍ରାନ୍ତରେ ଅନ୍ୟାନ୍ୟ ସମସ୍ତ ଦାବିକୁ, ସମସ୍ତ ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତ କଥାକୁ ବିଚାରକୁ ନେବେ। ଏ କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ। ଯେଉଁ କଥାଟି ଚାଷୀମାନଙ୍କ ଭିତରେ ଅଭାବ ବୋଧ ଥିଲା ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଉନି 3-4 ବର୍ଷ ହେଲା, ଆଜି ସେଭଳି ଏକ କମିଟି ଗଠିତ ହେଲା।
କମିଟି 3 ଜଣିଆ କମିଟି।
Inter ministerial committee related to the finance and agriculture ଆଉ କୋଅପରେଟିଭ।